ଜଗନ୍ନାଥ। ପବିତ୍ର ଭଜନ ସନ୍ଧ୍ୟା, ପବିତ୍ର କାର୍ତ୍ତିକ ମାସ।
ଜୟ କୁଞ୍ଜ ବିହାରୀ।
ନମସ୍କାର, ଜୟ ଜଗନ୍ନାଥ। ମାମୁନସୋଡ଼ା ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଚାଲନ୍ତୁ ଦେଖିବା। ଏବେ ତ ବର୍ଷା ହେଇକି ଚାରିଆଡ଼େ ପୁରା ହାଲତ ପୁରା ଓଦା, ପୁରା ଓଦା ଓଦା ଲାଗୁଛି। ଦେଖାଯାଉ, ବାହାରେ ବି ଚଉରା ଅଛି, ପୁରା ଓଦା। କିରଣ ଏବେ ପକେଇବା ଷ୍ଟାର୍ଟ କଲାଣି। ଚାଲନ୍ତୁ ଦେଖିବା ସେ କେତେ ବାଟ ପକେଇଛି, ତାପରେ ଟିକେ ପକେଇବା। ଆଉ ଅଲରେଡ଼ି କିରଣ ପକେଇବା ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ସେ ଏତିକି ପକେଇ ସାରିଲାଣି ଅଲରେଡ଼ି। ଚାଲନ୍ତୁ ତଳଟା ପକେଇବା। ଚଉରା ଉପରଟା ସିଏ ପକେଇ ସାରିଲାଣି। ଏବେ ଆମର ବିଏମସି ଗାଡ଼ି ଆସିଲାଣି ଅଳିଆ ନେବା ପାଇଁ। ଅଳିଆ ଗାଡ଼ି। ମୁଁ ଏବେ ପକଉଛି। ମୋ ଚିତା ଟିକେ ଦେଖନ୍ତୁ। ତାପରେ ଯାହରି ସ୍ପେଶାଲ ମୁରୁଜ ଚିତା, ପଞ୍ଚୁକର ଚିତା। ଦେଖନ୍ତୁ, ଏଠି ସବୁ ପ୍ରକାରର ଅଙ୍କନ ହେଇଛି, ପୁରା ମୁରୁଜ ପଡ଼ିଛି। ତୁଳସୀ ଗଛ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ବଗ, ବଗୁଲି, ମଣିଷ। ଦେଖନ୍ତୁ, ସେପଟେ ଜଗନ୍ନାଥ ବି ହେଇଛନ୍ତି। ଦେଖନ୍ତୁ, ଆଜିର ପଞ୍ଚୁକର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ସବୁ ଏଇ ଚିତ୍ର, ଏଇସବୁ ମୁରୁଜ ପଡ଼ିଛି। ଏସବୁ ମୁଁ କରିଛି। ଯେଉଁଟା ପଞ୍ଚୁକର ନିହାତି ରହିବା ଦରକାର, ବଗ ବଗୁଲି। ତ ପଞ୍ଚୁକ 5 ଦିନ, ତ ଏଇଟା କହନ୍ତି ବକ ପଞ୍ଚମୀ। ତ ବଗମାନେ ବି ଆଇଁଷ ଛାଡ଼ି ଦିଅନ୍ତି, 5 ଦିନ ପୁରା ପଞ୍ଚୁକ କରନ୍ତି। ତ ସେଥିପାଇଁ ଏଇଟା ଦେଖନ୍ତୁ, ସବୁ ପ୍ରକାର ଚିତ୍ର ହେଇଛି ଆ ଦେହରେ। ଓମ୍ ଶ୍ରୀ ରାଧା ଦାମୋଦର, ତୁଳସୀ ଗଛ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏପଟେ ଜଗନ୍ନାଥ। ଆମ ମୁରୁଜ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପଞ୍ଚୁକରେ ସ୍ପେଶିଆଲି ତୁଳସୀ ମାତା, ତାଙ୍କର ବେଶୀ ପୂଜା ହୁଏ। ସକାଳୁ ତ ବୋହରିକା ପୂଜା କରିସାରିଲେଣି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। କାଲି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କି ତୁଳସୀ ପୂଜା ସେମାନେ ଚଉରା ପୂଜା କେମିତି କରୁଛନ୍ତି। ଦେଖନ୍ତୁ, ଏଇଠି ବାସ୍ ମୁଁ ଏମିତି କରିଦେଇଛି। ଆମର କାର୍ତ୍ତିକ ମାସରେ ପଞ୍ଚୁକରେ ସବୁବେଳେ ଏମିତି କୀର୍ତ୍ତନ ଫୀର୍ତ୍ତନ ହୁଏ, ଗାଁ ସାରା ବଜାନ୍ତି, ସବୁ ଠାକୁରଙ୍କ ପାଖକୁ ଯାଆନ୍ତି। ସେମାନେ ଏବେ ବଜଉଛନ୍ତି, ଆସିଗଲେଣି। ଚାଲନ୍ତୁ ଏବେ ଆମ ମନ୍ଦିର ଯିବା, ରାମ ମନ୍ଦିର, ହନୁମାନ ମନ୍ଦିର ଆମ ଘର ପାଖରେ। ମୋର ଗୋଟେ ମାମୁଁ ଝିଅ ଭଉଣୀ, ସିଏ ବଢ଼ିଆ ଝୋଟି ପକାଏ, ମୁରୁଜ ପକାଏ। ସିଏ ଏବେ ପକେଇଛି, ମୁଁ ଆପଣଙ୍କୁ ଦେଖେଇବି ତା ଝୋଟି। ଯେହେତୁ ପାଗ ପୁରା ବର୍ଷା, ତ ବର୍ଷା ପୁରା ଓଦା ଦେଖୁଥିବେ, ସେଇ ଓଦାରେ ବି ଆମେ ଏମିତି ପକେଇଛୁ। ଯେହେତୁ ଜାଗାଟା ଶୁଖିଲା ଥିଲେ ଆଉ ଟିକେ ଭଲସେ ପଡ଼ି ପାରିଥାନ୍ତା।
ଯାହା ଏମିତି ପଡ଼ିଛି।
ସମର୍ପଣ କରିବା ମାନେ ଆମର ସେଇଟା ନୁହଁ, ଆମ କଳା, ଆମ ଐତିହ୍ୟ, ଆମ ପରମ୍ପରା କିପରି
ଆଜିର ରୋଷେଇଆ କିଏ?
ମିଷ୍ଟର ସୁରେଶ କୁମାର ଜେନା।
ହଁ, ଏଇଟା ହଉଛି ଡାଲମା। ଦେଖ, ଆମର ପଞ୍ଚୁକ ପାଇଁ ମନ୍ଦିରରେ ରୋଷେଇ ଚାଲିଛି, ଦେଖନ୍ତୁ। ଆମେ ଏବେ ରାମ ମନ୍ଦିରରେ ଅଛୁ। ରାମ ମନ୍ଦିରରେ ଏବେ ଆମର ଭୋଜି ଚାଲିଛି। ଏଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ଭୋଜି ଅଛି। ଦେଖନ୍ତୁ, ଅଁଳା ନବମୀରେ ଆମର ସେଦିନ ବି ଗୋଟେ ଭୋଜି ହେଇଥିଲା, ଆଜି ବି ଗୋଟେ ଭୋଜି ପଞ୍ଚୁକ ପାଇଁ। ସମସ୍ତେ ଆସି ସାରିଲଣି, ଏବେ ଆମେ ଖାଇବାକୁ ଯାଉଛୁ। ଆସୁନ।
ମୋ ହାତ ଜହର ଦିଅ ମୁଁ।
ଜୟ ଜଗନ୍ନାଥ। ପବିତ୍ର ଭଜନ ସନ୍ଧ୍ୟା, ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ମହୋତ୍ସବର ପ୍ରଥମ ଦିବସରେ ପ୍ରଥମ ସନ୍ଧ୍ୟାରେ ଝାରପଡ଼ା ରାମଲୀଳା ସମିତି ଭୁବନେଶ୍ୱର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରାଙ୍ଗଣରେ ସମର୍ପଣ କରିବା।
ଆମର ଝାରପଡ଼ା ଶ୍ରୀରାମ ଲୀଳା ପ୍ରଚାର ସମିତି ଆମକୁ ଏହି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଟିକେ ଅନୁମତି ଦେଇଛନ୍ତି ଭଜନ କାର୍ଯ୍ୟକ୍ରମ କରିବା ପାଇଁ। ସେଥିପାଇଁ ଝାରପଡ଼ା ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଝାରପଡ଼ା ଗ୍ରାମର ସମସ୍ତ କର୍ମକର୍ତ୍ତା, ସମସ୍ତ ମୁରବୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜୟ ଶ୍ରୀରାମ। ଜୟ ରାଧା। ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ,
ନୀଳାଦ୍ରି କନ୍ଦନନ୍ଦେ ମନ୍ଦରାୟ ବନ୍ଦିତଂ ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ଭଜେ, ଇନ୍ଦିରା ମନ୍ଦିରଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଭଜନ ସନ୍ଧ୍ୟାରେ ସର୍ବପ୍ରଥମେ ଶ୍ରୀ ଜଗତର ନାଥ, ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିହାରୀ ପତିତ ପାବନ ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ତେଣୁ କୁହାଯାଇଛି, କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠରେ ସ୍ଥାନ। ଏ ଭାଇ ବଳ ବନ୍ଧୁ ବଳ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାଥୀ। ତେବେ ଆସନ୍ତୁ, ଏ କଳିଯୁଗରେ ସେଇ ନାମ ହିଁ ଶ୍ରେଷ୍ଠ। ଆଜିର ଏ ସମର୍ପଣ ଭଜନ ସନ୍ଧ୍ୟା ସେଇ ନାମ ହିଁ ଆରମ୍ଭ କରିବ ଆଉ ନାମ ହିଁ ଶେଷ କରିବ। ତେବେ ଆସନ୍ତୁ, ସର୍ବପ୍ରଥମେ ଶୁଣିବା ସେ ନାମ। ବୋଲ ଏକବାର ହରି ହରି ଓମ୍। ଜୟ ଜଗନ୍ନାଥ। ସେଥର ଆସନ୍ତୁ, ମାଙ୍କର ଶରଣାପନ୍ନ ଶୁଣିବା ମାଙ୍କର ଏକ ସମଗ୍ର ବନ୍ଦନାଟି ପରିବେଶ।